ମୟୁରଭଞ୍ଜ ଜିଲ୍ଲା ପ୍ରତି ବିଦ୍ୟୁତ ବିଭାଗର କ୍ରମାଗତ ଅବହେଳା ତଥା ଅଘୋଷିତ ବିଦ୍ୟୁତ କାଟର ପ୍ରତିବାଦରେ ଜିଲ୍ଲାର ଏକମାତ୍ର ଅଣରାଜନୈତିକ ଯୁବ ଛାତ୍ର ସଂଗଠନ ଭଞ୍ଜ ସେନା ପକ୍ଷରୁ 10 ଦଫା ଦାବି ନେଇ ଆଜି ଅଧିକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ବିଦ୍ୟୁତ ବିଭାଗର ମନମୁଖୀ ବିଦ୍ୟୁତ କାଟ, ବିଦ୍ୟୁତ ସଂକୁଳ ଅବସ୍ଥାରେ ଥିବା ତାର ଓ ଟ୍ରାନ୍ସଫର୍ମରର ପୁନରୁଦ୍ଧାର, ମିଟର ଖରାପ ଆଳରେ ଗ୍ରାହକଙ୍କଠାରୁ ଅଧିକ ଅର୍ଥ ଆଦାୟ, ସୌଭାଗ୍ୟ ଯୋଜନାରେ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ ତଥା ବିନା ନୋଟିସରେ ବିଦ୍ୟୁତ ବିଚ୍ଛିନ୍ନ କରିବା ଭଳି ଅଭିଯୋଗ ନେଇ ଆଜି ଅଧୀକ୍ଷଣ ଯନ୍ତ୍ରୀଙ୍କ ଅଫିସକୁ ଘେରାଉ କରିଥିଲା ଭଞ୍ଜସେନା।
ବିଭାଗର ଅଘୋଷିତ ବିଦ୍ୟୁତ କାଟ ପ୍ରତିବାଦରେ ଆଜି ଆମେ ଇଲେକ୍ଟ୍ରିକ୍ ଏସ୍ସିଙ୍କ ଅଫିସ ଘେରାଉ କରିଥିଲୁ। ମୁଖ୍ୟ ଦାବି ତ ରହିଛି ଆମର ଅଘୋଷିତ ବିଦ୍ୟୁତ କାଟ, ତା ସହିତ ଆହୁରି ଅନ୍ୟାନ୍ୟ ଦାବି ରହିଛି। ଆମ ଦାବି, ଟିକେ ବର୍ଷା ହେଲା କି ନାହିଁ ବିଦ୍ୟୁତ ବିଭାଗ ଲାଇନ୍ କାଟି ଦେଉଛି, ଆଉ ବର୍ଷା ଛାଡ଼ିଲା ପରେ ମଧ୍ୟ 4-5 ଘଣ୍ଟା ଏମାନେ ମେଣ୍ଟେନ୍ ବିଦ୍ୟୁତ କାଟି ଦେଉଛନ୍ତି, ଲାଇନ୍ ଦେଉନାହାନ୍ତି। ତାରି ପ୍ରତିବାଦରେ ଆଜି ଆମେ ଏସ୍ସିଙ୍କ ସହିତ କଥା ହେଲୁ। ଏବଂ ଆହୁରି ଅନ୍ୟାନ୍ୟ ଦାବି ଭିତରେ ଆମର ରହୁଛି, ବାରିପଦା ବିଭାଗରେ ବହୁତ ଜନବସତି ଜାଗାରେ ବିଭିନ୍ନ ଟ୍ରାନ୍ସଫର୍ମର ଖୋଲା ଅବସ୍ଥାରେ ପଡ଼ିଛି, ଯାହାକି ଲୋକ ବହୁତ ବିପଦ ସମ୍ମୁଖୀନ ହେଉଛନ୍ତି। କିଛି ଜାଗାରେ ବି ଲୋକ ମୃତ୍ୟୁବରଣ କରୁଛନ୍ତି, ତାପରେ ଯାଇକି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ତାର ଆଖି ଖୋଲୁଛି। ତା ସହିତ ଏଇ ଯେଉଁ ମେଣ୍ଟେନାନ୍ସ ନାମରେ ଦିନ ଦିନ ଧରି, ଘଣ୍ଟା ଘଣ୍ଟା ଧରିକି ଲାଇନ୍ କାଟୁଛନ୍ତି। ଫୋନ୍ କଲେ ଜେଇଙ୍କ ଫୋନ୍ ସୁଇଚ୍ ଅଫ୍, ଏସ୍ଡିଓଙ୍କ ଫୋନ୍ ସୁଇଚ୍ ଅଫ୍। ଏମାନେ ଟୋଟାଲି ଲୋକଙ୍କୁ, ଯେଉଁ ଗରିବ ଲୋକମାନେ ଅଛନ୍ତି, ତାଙ୍କୁ କଲେକ୍ସନ୍ କରିବା ନାମରେ ଯାଇକି ତାଙ୍କୁ ଅତ୍ୟାଚାର କରୁଛନ୍ତି। ପ୍ରଚଣ୍ଡ ଖରାରେ ଲୋକମାନେ ଏଠି ମୟୂରଭଞ୍ଜବାସୀ ହନ୍ତସନ୍ତ ହେଉଥିବା ବେଳେ ଏଠିକାର ଅଫିସରମାନେ ଏସି ତଳେ ବସିକି ମନମୁଖୀ କାର୍ଯ୍ୟକଳାପ ଚଲେଇଛନ୍ତି। ତେଣୁ ଆମେ ଆମ ଦାବି ଉପସ୍ଥାପନା କରୁ, ଯଦି 7 ଦିନ ଭିତରେ ଏଥିପ୍ରତି ଧ୍ୟାନ ନ ଦିଆଯାଏ, ତାହେଲେ ଆମେ ଆନ୍ଦୋଳନକୁ ଆହୁରି ଆନ୍ଦୋଳନ ଜୋରଦାର କରିବୁ ଏବଂ ଏସ୍ସିଙ୍କ ବଦଳି ଦାବି କରିବୁ।
ଯଦି ଆଗାମୀ 7 ଦିନ ଭିତରେ ବିଦ୍ୟୁତ ବିଭାଗ ଏଥିପ୍ରତି ଧ୍ୟାନ ନ ଦିଅନ୍ତି, ତାହେଲେ ଭଞ୍ଜସେନା ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି।
ସବୁଠୁ ମୁଖ୍ୟ ଦାବି ହେଉଛି ଯେ ଅଘୋଷିତ ଭାବରେ ଯେଉଁ ଭାବରେ ବିଦ୍ୟୁତ କାଟ କରୁଛନ୍ତି ତା ବିରୁଦ୍ଧରେ, ଏବଂ ଯେଉଁଭଳି ଭାବରେ ସେମାନେ କଲେକ୍ସନ କରୁଛନ୍ତି, ଗରିବ ଲୋକମାନଙ୍କର ଲାଇନ୍ କାଟ କରୁଛନ୍ତି, ତା ବିରୁଦ୍ଧରେ ମଧ୍ୟ ଆମେ ଆଜି କଥାବାର୍ତ୍ତା କଲୁ। ବଡ଼ ବଡ଼ ଲୋକମାନଙ୍କର ପଇସା ପେଣ୍ଡିଂ ପଡ଼ିଛି, ତାଙ୍କର ଲାଇନ୍ କଟାଯାଉ ନାହିଁ। ଗଭର୍ଣ୍ଣମେଣ୍ଟ ଅଫିସ ଗୁଡ଼ାର ପେଣ୍ଡିଂ ପଡ଼ିଛି, ମ୍ୟୁନିସିପାଲିଟିର ପେଣ୍ଡିଂ ପଡ଼ିଛି, କିନ୍ତୁ ତାଙ୍କର କଟାଯାଉ ନାହିଁ। ଗରିବ ଲୋକମାନଙ୍କର କଟାଯାଉଛି ଆଉ ବାଧ୍ୟ କରିକି ଲୋକମାନଙ୍କୁ ହଇରାଣ କରି କରାଯାଉଛି ଘର ଘର ପଶିକି, ଏବଂ ତା ବିରୁଦ୍ଧରେ ଆମେ କହିଲୁ। ଏବଂ ତା ସହିତ ବହୁତ ଜାଗାରେ ଯେଉଁ ବିପିଏଲ୍ କନେକ୍ସନ ଦିଆହେଇଛି ଏବଂ କନେକ୍ସନ ଦିଆଯାଇ ନାହିଁ, କରେଣ୍ଟ ଦିଆଯାଇ ନାହିଁ ଏପର୍ଯ୍ୟନ୍ତ, ତା ପାଇଁ ବି ଆମେ କହିଲୁ ଯେ ଯେତେ ଜଲ୍ଦି ହେବ ବିପିଏଲ୍ କନେକ୍ସନର ଯେଉଁ ଅଛନ୍ତି, ସୌଭାଗ୍ୟ ଯୋଜନାର ଯେଉଁ କରେଣ୍ଟ ମିଳିବା କଥା ତା ଦିଆଯାଉ, ଏବଂ ତାକୁ ଯଦି ନ କରାଯିବ ଜଲ୍ଦି ଜଲ୍ଦି, ତାହେଲେ ତା ବିରୁଦ୍ଧରେ ଭଞ୍ଜସେନା ଇମିଡ଼ିଏଟଲି କାର୍ଯ୍ୟକ୍ଷେପ ନେବ।
ଆଜିର ଏହି କାର୍ଯ୍ୟକ୍ରମକୁ ଭଞ୍ଜସେନାର ଜିଲ୍ଲା ସଭାପତି ପିଣ୍ଟୁ ମାଇତି ନେତୃତ୍ୱ ନେଇଥିଲା ବେଳେ କାର୍ଯ୍ୟକାରୀ ଅଧ୍ୟକ୍ଷ ରାକେଶ ସିଂ, ଯୁବ ଛାତ୍ର ସଂଯୋଜକ ରାକେଶ ବେହେରା ଏବଂ ଭଞ୍ଜସେନାର ଅନ୍ୟାନ୍ୟ ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ରିପୋର୍ଟ, ସାଇବର ନ୍ୟୁଜ୍।
ତ ଏବେ ଇଣ୍ଟରପ୍ସନ୍ଟା ଟିକେ ଅଧିକା ହେଇଯାଇଛି, ଯେହେତୁ ଟେମ୍ପରେଚର ହାଇ ପାଇଁ ଆଉ ଏସିର ଲୋଡ଼ଟା ଏବନର୍ମାଲି ହାଇ ହେଇଛି। ତ ବାରମ୍ବାର ଫ୍ୟୁଜ୍ ଯାଉଛି, ବାରମ୍ବାର ଟ୍ରାନ୍ସଫର୍ମର ଫେଲ୍ କରୁଛି, ବାରମ୍ବାର ଜମ୍ପର ବି କରୁଛି। ସେଥିପାଇଁ ଟିକେ ଆମର ଇଣ୍ଟରପ୍ସନ୍ଟା ଅଧିକ ହେଉଛି। ମାନେ ଥରେ ଧର ଜମ୍ପରଟା କଟିଗଲା, ଜମ୍ପରଟା ବାନ୍ଧିବା ପାଇଁ ଫିଡରଟା ଟ୍ରିପ୍ କରିବାକୁ ପଡ଼ୁଛି, ଜମ୍ପରଟା ବନ୍ଧା ହେଉଛି। ଏଇ ଇଣ୍ଟରପ୍ସନ୍ ଟିକେ ବଢ଼ିଯାଇଛି। ଆଉ ସିଏ କହୁଥିଲେ ଆମର ଆଇବିଡି ସ୍କିମ୍ର ଯେ କାମଟା ସ୍ଲୋରେ ଚାଲିଛି ବୋଲି, କଣ୍ଟ୍ରାକ୍ଟର ତାର ଟିକେ ମ୍ୟାନ୍ ପାୱାର ବହୁତ କମ୍ ଅଛି, ପ୍ଲସ୍ ସେ କିଛି ଲୋକଙ୍କୁ ଆମେ ବାହାରକୁ ପଠାଇ ଫଣ୍ଡିଂ ପାଇଁ ପୁରୀ ଜିଲ୍ଲାକୁ। ସେମାନେ ଆସିଲେ ଆମେ ସେଇ କାମଟାକୁ ଟିକେ ପାଗ କମିଲେ, ଟେମ୍ପରେଚର କମିଲେ, ସଟ୍ଡାଉନ୍ ହେଇ ସେ କାମଟା ଟିକେ ମାନେ ସ୍ପିଡ଼ି କରିବା।
ହାତୀ ପାଇଁ ଯୋଉ ପଇସା ବର୍ଷ ବର୍ଷ ଧରି କାମ
ହାତୀ ପାଇଁ ଆମର ଏବେ ଗୋଟେ ଆର୍ଯ୍ୟ ଏଜେନ୍ସି ନେଇଛି, ଏବେ ମୁଡ଼ା ପଟେ କରୁଛି ଆଉ ସାମାଖଣ୍ଡ ପଟେ କରୁଛି। ମୁଁ ଦେଖୁଛି, ସେ କହୁଛନ୍ତି କାମ ସ୍ଲୋ ଅଛି, ତାକୁ ଲାଗି ମିଟିଂ ଫିଟିଂ କରିକି ତାକୁ ଦେଖୁଛି କ'ଣ, ତାପରେ ଗୋଟେ ଇନକ୍ୱାରି କରି କ'ଣ ଜିନିଷଟା ହେଇଛି ତାକୁ ଦେଖୁଛି। ଆଉ ତା କାମଟା ଶୀଘ୍ର ସ୍ପିଡ଼ି କରିବା ପାଇଁ ଆମେ ଷ୍ଟେପ୍ ନେଉ। ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କହୁ ସେଠି।